ଗ୍ରହଣ କରି ନିଜକୁ ଆଜ୍ଞା ଧନ୍ୟ ମନେ କରୁଛି।
ତଥାପି କାହିଁକି
ଗୋଟାଏ ପ୍ରଶ୍ନର ଉତ୍ତର ବାପା ଆମେ ଜାଣିଲେ, ସଂସାରରେ ଭଗବାନ ଆଉ ଗୋଟାଏ ପ୍ରଶ୍ନ, ଭଗବାନଙ୍କର କାର୍ଯ୍ୟ କଣ? ସେଇ ଉତ୍ତର ଜାଣିବା।
ତୋତେ ନ ଦେଖିଲେ,
ହେଇଗଲା।
ତଥାପି କାହିଁକି ତୋତେ ନ ଦେଖିଲେ ରହିପାରେ ନାହିଁ କ୍ଷଣିକା। କାଳିଆ ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ, କାଳିଆ ରେ ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ। ତଥାପି କାହିଁକି ତୋତେ ନ ଦେଖିଲେ, ତଥାପି କାହିଁକି ତୋତେ ନ ଦେଖିଲେ
କଣ କରନ୍ତି?
ଉତ୍ତର ଦେବା କ୍ଷଣି ଆଜ୍ଞା ଛୋଟିଆ ବାଳକ, ରାଜା ଅତ୍ୟନ୍ତ ଆଜ୍ଞା ଖୁସି, ଆନନ୍ଦିତ ଆଜ୍ଞା। କହିଲେ, ଆରେ ଛୋଟିଆ ପୁଅଟା କିନ୍ତୁ କେଡ଼େ ବଡ଼ ବଡ଼ କଥା ଉଦାହରଣ ଦେଇକି କହିଲା।
କେତେ ଲମ୍ବା କଥା।
ଭଲ ଲାଗିଲା, ଆନନ୍ଦ ଲାଗିଲା। ସଙ୍ଗେ ସଙ୍ଗେ ଆଜ୍ଞା ସାମାଜିକ ନ୍ୟାୟଟାକୁ ଦେଖିଲେ ରାଜା। କହିଲେ, ଆରେ ଯିଏ ପ୍ରଶ୍ନ ପଚାରେ ସେ ଶିଷ୍ୟ, ଯିଏ ଉତ୍ତର ଦିଏ ସେ ଗୁରୁ, ନା ନାଇଁ? ଛୋଟିଆ ବାଳକଟା ଉତ୍ତର ଦେଉଛି ମାନେ ସେ ଗୁରୁ ତଦବତ, ନା ନାଇଁ ବାବା? ଆଚ୍ଛା, ମୁଁ ପ୍ରଶ୍ନ ପଚାରୁଛି ମାନେ ମୁଁ ଶିଷ୍ୟ, ମୁଁ ସିଂହାସନରେ ଥାଇକି ଶିଷ୍ୟ ଉତ୍ତର ଶୁଣିବ, ଗୁରୁ ତଳେ ଥାଇକି ଉତ୍ତର କହିବ। ଗୋଟେ ରାଜାକୁ ଭଲ ଲାଗିଲାନି, ବିବେକ ବାଧା ଦେଲା। ଆଉ ଆଜ୍ଞା ସଙ୍ଗେ ସଙ୍ଗେ କଣ କଲେ ନା ପୁଅଟାକୁ ନେଇକି ଆଜ୍ଞା ସିଂହାସନରେ ରାଜା ବସିଲେ ବା ଠିଆ ହେଲେ ତଳେ। ତଳେ ଠିଆ ହେଇ କହିଲେ, ଗୁରୁଦେବ, ପ୍ରଥମ ପ୍ରଶ୍ନର ଉତ୍ତର ଯାହା ଦେଲେ ଉଦାହରଣ, ମନ ତୃପ୍ତ, ଶାନ୍ତି। ହେଲେ ମୋ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଟିକେ ଦେଲେ ମୁଁ ଆଉ ଟିକେ ସନ୍ତୁଷ୍ଟ ହେବି। ଦ୍ୱିତୀୟ ପ୍ରଶ୍ନ ମୋର, କୁହନ୍ତୁ ଭଗବାନଙ୍କର କାର୍ଯ୍ୟ କଣ? ସଙ୍ଗେ ସଙ୍ଗେ ଆଜ୍ଞା ସିଂହାସନରେ ବସି ପୁଅଟି କହିଲା, ମଣିମା, ଆଉ କଣ ଉତ୍ତର ମୁଁ ଦେବି? ଆପଣ ତ ନିଜେ ତା ପ୍ରାକ୍ଟିକାଲ କରିଦେଲେ, ମୁଁ ଆଉ ଉତ୍ତର ଦେବାକୁ କଣ ଅଳ୍ପକେ କହିବି? ଆଚ୍ଛା, ପ୍ରଭୁଙ୍କର କାର୍ଯ୍ୟଟା ବାପା, ଛୋଟିଆ ପୁଅଟା କହୁଛି। କହିଲେ, ରାଜା, ଆପଣ କୋଉଠି ଥିଲେ? ନା ସିଂହାସନରେ। ନା ବର୍ତ୍ତମାନ କୋଉଠି? ତଳେ। ନା ମୁଁ କୋଉଠି ଥିଲି? ନା ତଳେ। ନା ବର୍ତ୍ତମାନ କୋଉଠି? ନା ଉପରେ। ନା ଭଗବାନଙ୍କର କାର୍ଯ୍ୟ ତ ଏଇଆ। ଆଉ ଭଗବାନଙ୍କର କାର୍ଯ୍ୟଟା ଏଇଟା, ଅର୍ଥାତ ତଳ ଉପର କାର୍ଯ୍ୟ। ଆମେ ମାନେ କରିବା ଧନୀକୁ ଗରିବ, ଗରିବକୁ ଧନୀ ଆଗେ କରିବେ କିଏ? ଭଗବାନ। ଉଚ୍ଚକୁ ନୀଚ, ନୀଚକୁ ଉଚ୍ଚ।